ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ତଥା ଏଣ୍ଟରପ୍ରାଇଜ ଏଣ୍ଟରପ୍ରିନିୟର ବିଭାଗ ତରଫରୁ ଆଇଟିଆଇର ଟିଚର ମାନଙ୍କର ଦକ୍ଷତା ବିକାଶ ପାଇଁ ତଥା ଗୋଟେ ଆଇଟିଆଇ ତିଆରି କରିବା ପାଇଁ ଗୋଟିଏ ଇନଷ୍ଟିଚ୍ୟୁଟ୍ ତଥା ସେମାନଙ୍କୁ ଉଦ୍ୟମୀ ବନେଇବା ପାଇଁ ନିସ୍ୱାର୍ଡକୁ ଏଠି ଟାଇଅପ୍ କରିକି ଟ୍ରେନର୍ସ ଟ୍ରେନିଂ, ନୂଆ ପିଲାଙ୍କୁ ଟ୍ରେନିଂ ତଥା ତାଙ୍କୁ ଏଣ୍ଟରପ୍ରିନିୟର ବନେଇବା ପାଇଁ, ଉଦ୍ୟମୀ ବନେଇବା ପାଇଁ ପ୍ରଶିକ୍ଷଣ।
ଜଟଣୀ ପଦମପୁର ସ୍ଥିତ 7-8 ଏକର ଜମିରେ ସ୍କିଲ୍ ପ୍ରଶିକ୍ଷଣ ପ୍ରକଳ୍ପର ଭୂମିପୂଜା ଏବଂ ଶିଳାନ୍ୟାସ ମହା ଆଡମ୍ବର ସହିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର ତଥା ସ୍ଥାନୀୟ ଶତାଧିକ ପୁରୁଷ, ମହିଳା, ବୁଦ୍ଧିଜୀବୀ ଏବଂ କର୍ମୀଙ୍କ ଭିଡ଼ ଜମିଥିଲା। ତାହା ସହିତ ହଜାର ହଜାର ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ବିଶେଷ କରି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅର୍ଦ୍ଧଶିକ୍ଷିତଠାରୁ ନେଇ ଶିକ୍ଷିତ ଯୁବପିଢ଼ିମାନଙ୍କ ଦକ୍ଷତାର ବିକାଶ ଏବଂ ଉଜ୍ଜଳ ଭବିଷ୍ୟତର ଆହ୍ୱାନ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା କୋଶଳ ଭାରତ, କୌଶଳ ଭାରତ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ସାକାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରଶିକ୍ଷଣ ପ୍ରକଳ୍ପରେ ସିଆଇଟିସି ଓ ସିଟିଏସ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ, ଯେଭଳି fitter, electrician, welder, computer, software, plumber ଭଳି ଇଞ୍ଜିନିୟର ସମ୍ପୂର୍ଣ୍ଣ ବିଜ୍ଞ ହୋଇପାରିବେ। ଏହି ସମାବେଶରେ ନିମନ୍ତ୍ରିତ ଅତିଥିମାନେ ଯୋଗଦାନ କରିଥିଲେ। ସମ୍ମାନିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁରେଶ କୁମାର ରାଉତରାୟ, ଗ୍ରାମ ଉନ୍ନୟନ ଉଦ୍ୟୋଗ ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଏଆଇସିଟି ଅଧ୍ୟକ୍ଷ ପ୍ରଫେସର ସୀତାରାମ ଏବଂ କେନ୍ଦ୍ର ସରକାରଙ୍କ ଦକ୍ଷତା ଉଦ୍ୟୋଗ ସଚିବ ଅଶୋକ କୁମାର ତିୱାରୀ ପ୍ରମୁଖ। ସମସ୍ତ ଆଗନ୍ତୁକ ଅତିଥିମାନେ ଯୁବପିଢ଼ିମାନଙ୍କୁ ନିଜ ନିଜର ବକ୍ତବ୍ୟରେ କହିଥିଲେ, ପ୍ରଶିକ୍ଷଣ ଅନୁଷ୍ଠାନର ଶିକ୍ଷା ମାଧ୍ୟମରେ କିପରି ନିଜର ଭବିଷ୍ୟତ ଗଢ଼ିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଅବହେଳିତ ଯୁବପିଢ଼ିମାନଙ୍କ ଭବିଷ୍ୟତର ଉନ୍ନତିରେ ସହାୟ ହୋଇପାରିବ, ତାହାର ପୁଙ୍ଖାନୁପୁଙ୍ଖ ବାର୍ତ୍ତାମାନ ପ୍ରସାରଣ କରିଥିଲେ। ଆହୁରି ମଧ୍ୟ ପ୍ରାଞ୍ଜଳ ଭାବେ ପ୍ରମାଣାତ୍ମକ ଉଚ୍ଚାରଣ କରିଥିଲେ, ଓଡ଼ିଶାରେ ଓଡ଼ିଆ ଯୁବପିଢ଼ିମାନେ ଚାକର ହେବେ ନାହିଁ, ଚାକିରି ଦେବେ, ଜାତୀୟ ଆନ୍ତର୍ଜାତୀୟ ସ୍ତରରୁ ସହଯୋଗ ପାଇବେ। ତାହା ସହିତ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯୁବପିଢ଼ିମାନେ ପ୍ରତିଷ୍ଠା ଲାଭ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଶୁଣିବା ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି।
ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ତଥା ଏଣ୍ଟରପ୍ରାଇଜ ଏଣ୍ଟରପ୍ରିନିୟର ବିଭାଗ ତରଫରୁ ଆଇଟିଆଇର ଟିଚର ମାନଙ୍କର ଦକ୍ଷତା ବିକାଶ ପାଇଁ ତଥା ଗୋଟେ ଆଇଟିଆଇ ତିଆରି କରିବା ପାଇଁ ଗୋଟିଏ ଇନଷ୍ଟିଚ୍ୟୁଟ୍ ତଥା ସେମାନଙ୍କୁ ଉଦ୍ୟମୀ ବନେଇବା ପାଇଁ ନିସ୍ୱାର୍ଡକୁ ଏଠି ଟାଇଅପ୍ କରିକି ଟ୍ରେନର୍ସ ଟ୍ରେନିଂ, ନୂଆ ପିଲାଙ୍କୁ ଟ୍ରେନିଂ ତଥା ତାଙ୍କୁ ଏଣ୍ଟରପ୍ରିନିୟର ବନେଇବା ପାଇଁ, ଉଦ୍ୟମୀ ବନେଇବା ପାଇଁ ପ୍ରଶିକ୍ଷଣ, ଏସବୁ ଇକୋସିଷ୍ଟମକୁ ତିଆରି କରିବା ପାଇଁ ଏଠି ପାଖାପାଖି 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କ ତରଫରୁ ଗୋଟିଏ ଅତ୍ୟାଧୁନିକ ଇନଷ୍ଟିଚ୍ୟୁସନ ତିଆରି କରିବାର ଆଜି ଶୁଭାରମ୍ଭ କରାଗଲା। ଏଇଟା ଆଉ ଗୋଟେ ଅସ୍ଥାୟୀ ବିଲ୍ଡିଂରେ ଭଡ଼ା ଘରେ ଏବେ ଓଡ଼ିଶାରେ ଚାଲୁଛି, କିନ୍ତୁ ଏଇଠି ଗୋଟେ ନିଜ ଜାଗାରେ କାମକୁ ଆରମ୍ଭ କରାଯିବ। ରାଜ୍ୟ ସରକାର ଏଠି ଜାଗା ଉପଲବ୍ଧ କରିଛନ୍ତି। ପାଖାପାଖି 8 ଏକର ଜାଗା ଏଇଠି ଉପଲବ୍ଧ ଅଛି। ଏ 8 ଏକର ଜାଗାରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ହଉ। କିଛି ଦିନ ପୂର୍ବେ ମୁଁ ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲି, ଏସ୍ଡିଆଇକୁ ତିଆରି କରାଯାଇଥିଲା ଓ ଭାରତ ସରକାରଙ୍କର ଆଉ ଦୁଇ ତିନିଟି ମର୍ଯ୍ୟାଦାଜନକ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଠି କାମ ବି କରୁଛି, ସିପେଟ୍ ଆଉ ସେଣ୍ଟ୍ରାଲ ଟୁଲ୍ ରୁମ୍। ଏସବୁକୁ ମିଶେଇଲେ ଆଜି ଯେଉଁଭଳିଆ ଭାବେ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ସ୍କିଲ୍କୁ ପ୍ରାୟୋରିଟି ଦିଆଯାଉଛି, ସ୍କିଲ୍କୁ ମହତ୍ତ୍ୱ ଦିଆଯାଉଛି, ଓଡ଼ିଶାରେ ପାଖାପାଖି 1 କୋଟି 40-45 ଲକ୍ଷ ୱାର୍କିଂ ପପୁଲେସନ୍ ଅଛନ୍ତି, କାମ କରୁଛନ୍ତି। ଓଡ଼ିଶାରେ ପାଖାପାଖି 1 କୋଟି ପିଲା ବି ଅଛନ୍ତି। କିଛି ତା ଭିତରେ ନମ୍ବର ଓଭରଲ୍ୟାପ୍ ହେଇପାରେ, କିନ୍ତୁ ଏ ସବୁ ପିଲାମାନଙ୍କୁ, ପାଖାପାଖି 2.5 କୋଟି ଲୋକମାନଙ୍କୁ ଓଡ଼ିଶାରେ ସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ କରିବାର ଇକୋସିଷ୍ଟମ ତିଆରି କରିବା ପାଇଁ ପଡ଼ିବ। ଭାରତ ସରକାର, ରାଜ୍ୟ ସରକାର, ଇଣ୍ଡଷ୍ଟ୍ରି, ଏଜୁକେସନ ଇନଷ୍ଟିଟ୍ୟୁସନ୍ସ ଏସବୁ ମିଶେଇକି ଓଡ଼ିଆ ପିଲାମାନଙ୍କୁ ଦକ୍ଷତା ବଢ଼େଇବାର ଦାୟିତ୍ୱ ସମସ୍ତଙ୍କର ଅଛି। ଭାରତ ସରକାର ତା ଦାୟିତ୍ୱକୁ ପୁରା କରୁଛି।
ସାର୍, ଆପଣ ଯୋଉ କହିଛନ୍ତି, ଗୋଟେ ସ୍ଲୋଗାନ ଦେଇଛନ୍ତି, ଚାକିରି ନୁହେଁ, ଚାକିରି ଦବା ନୁହେଁ, ଚାକିରି।
ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ। ଭାରତରେ ପିଲାମାନେ ଉଦ୍ୟମୀ ହୁଅନ୍ତୁ। ଆଜି ଭାରତରେ ଯେଉଁ ଅର୍ଥନୀତିଟା ବଡ଼ ହେବା ପାଇଁ ହେଲେ ଅଧିକା ଲୋକ ରୋଜଗାର, ୱେଲ୍ଥ କ୍ରିଏଟର ହେଲେ ଜବ୍ ତିଆରି ହେବ। ୱେଲ୍ଥ କ୍ରିଏଟର ନଥିଲେ ଜବ୍ କୋଉଠୁ ଆସିବ? ଜବ୍ ଅଧିକା ହେବ, କାମ ଅଧିକା ମିଳିବ, ଯେବେ ଅଧିକା ଲୋକ ଉଦ୍ୟମୀ ହେବେ। ତେଣୁ ଓଡ଼ିଶାରେ ଆମ ପିଲାମାନଙ୍କର, ଯଦି ଆମ ପିଲାମାନେ ହଜାର ହଜାର ବର୍ଷ ପୂର୍ବେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଇଥିଲେ, ଯଦି ଆମେ ଏଠି ବଡ଼ ବଡ଼ ମନ୍ଦିର ତିଆରି କରିକି ଇଞ୍ଜିନିୟରିଂ ମାର୍ଭଲ ତିଆରି କରିଥିଲେ, ଆର୍କିଟେକ୍ଚରରେ ଆମେ ବହୁତ ବଡ଼ ଦକ୍ଷତା ହାସଲ କରିଥିଲେ, ଜଳ ସଂଯୋଗରେ ଆମର ଦକ୍ଷତା ଥିଲା, ଧାନ ଆମ ଓଡ଼ିଶାରୁ ଦୁନିଆକୁ ଯାଇଥିଲା, ଭାଷାରେ ଆମେ ଅତ୍ୟନ୍ତ ସମ୍ପନ୍ନ ଥିଲେ, ତାହେଲେ ଏକବିଂଶ ଶତାବ୍ଦୀରେ ଆମ ପିଲାମାନେ ଚାକିରି କ'ଣ ପାଇଁ କେବଳ ଖୋଜିବେ? ଚାକିରି ଦେବେ ନା ନେବେ, କୋଉଟା ପ୍ରାଥମିକତା? ପିଲାମାନେ ତ ଆଜି କହିଲେ ଆମେ ଦେବାଟାକୁ ପ୍ରାଥମିକତା ଦେବୁ। ତେଣୁ ଓଡ଼ିଆ ପିଲାକୁ ଚାକିରି ଦେବାର ବାତାବରଣ ମିଜାଜକୁ ଆଣିବା ପାଇଁ ପଡ଼ିବ। ଆମ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ଅଛି ଆଗାମୀ ଦିନରେ 2036 ଆମ ରାଜ୍ୟ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। ତା ସହ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତକୁ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଦରକାର।
Vice Chancellor, Central Tribal University, Andhra Pradesh, Vizianagaram में है और आप सेंट्रल यूनिवर्सिटी कोरापुट, उड़ीसा के वाइस चांसलर हैं और हम तीनों बिलासपुर के सेंट्रल यूनिवर्सिटी के वाइस चांसलर तीनों मिलकर यहाँ 2 दिवसीय अंतर्राष्ट्रीय भीमा भोई सम्मेलन कर रहे हैं। भीमा भोई आप जानते हैं, हमारे देश के बहुत बड़े संत हैं, बहुत बड़े कवि हैं और आप निचले स्तर के लोगों के लिए बहुत काम किया, कविता लिखी, एक धर्म प्रसारण किया, धर्म का परिवर्तन, धर्म की सूक्ष्मता, धर्म का वैभव को लेकर आपने बात की। निचले स्तर के लोगों के ऊपर उठाने के लिए उन्होंने कोशिश की अपनी संत वाणी के माध्यम से। ये 2 दिन के सेमिनार में राष्ट्रीय और अंतर्राष्ट्रीय लेखक, कवि, साहित्यकार, बड़े बड़े वाइस चांसलर्स इसमें भाग ले रहे हैं। उड़ीसा के सभी संत लोग इसमें भाग ले रहे हैं। 2 दिन के इस सम्मेलन में संत कवि भीमा भोई साहब की जो टीचिंग्स हैं, उनका जो हमारे लिए मार्गदर्शन है, उसको आगे कैसे ले जाए, जिसके कारण से हमारे देश में शांति फैलेगी, हमारे देश में अमन फैलेगी, हमारे देश में विकास होगा, इसको लेकर हम 2 दिन का सेमिनार कल और परसों करने जा रहे हैं।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।